ଜିଲ୍ଲାରେ ବର୍ତ୍ତମାନ ଶୀତର ଲହରୀ ଜାରି ରହିଛି ଏବଂ ଏହି ଶୀତ ସମସ୍ତଙ୍କୁ ଅସ୍ତବ୍ୟସ୍ତ କରୁଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକର ବାଡାବାଙ୍ଗା ପଞ୍ଚାୟତରେ ଏବଂ ଏକ ଆଦିବାସୀ ଗାଁରେ ଆମେ ପହଞ୍ଚିଛୁ। ଏବଂ ଏଇ ଆଦିବାସୀ ଗାଁରେ ଶୀତ ଯୋଗୁଁ ଲୋକେ କିଭଳି ଭାବରେ ରହୁଛନ୍ତି ଏବଂ ସେମାନଙ୍କୁ ଏ ଶୀତ କେତେ କଷ୍ଟ ଦେଉଛି, ଦେଖନ୍ତୁ। ଏ ପଛପଟେ ଦେଖିପାରୁଥିବେ କିଭଳି ଭାବରେ ନିଆଁ ଜାଳି ଛୋଟ ଛୁଆଠାରୁ ଆରମ୍ଭ କରିକି ବଡ଼ ଲୋକ ପର୍ଯ୍ୟନ୍ତ ସଭିଏଁ ସକାଳୁ ସକାଳୁ ନିଆଁ ଜାଳି ବସି ରହୁଛନ୍ତି ଏବଂ ଏ ଶୀତ ଯୋଗୁଁ ସେମାନେ କୌଣସି କାମଧନ୍ଦା କରିପାରୁନାହାନ୍ତି ଏବଂ ଶୀତ ସେମାନଙ୍କୁ ଅସ୍ତବ୍ୟସ୍ତ କରୁଛି ଏବଂ ନିଆଁ ଜାଳି ଏଭଳି ଭାବରେ ବସି ରହୁଛନ୍ତି। ଆମେ ସିଧାସଳଖ କଥା ହେବା ଗାଁ ବାସିନ୍ଦାଙ୍କ ସହିତ। କ'ଣ କହିବେ ଆଜ୍ଞା, ଏ ଯେଉଁ ଶୀତ ହେଉଛି, କେତେ ଦିନ ଧରିକି ଶୀତ ହେଉଛି, କେତେ କଷ୍ଟ ହେଉଛି ଆପଣଙ୍କୁ?
ଆମର ଏଇଟା 4-5 ଦିନ ହେଲାଣି ଆଜ୍ଞା, ବେଶୀ ଶୀତ ହେଉଛି। ଆଉ ଶୀତକୁ କୁଆଡ଼େ ବାହାରି ପାରୁନୁ ଆମେ, ଆଉ ପାଣିକୁ ବି ଯିବାକୁ କଷ୍ଟ ଲାଗୁଛି। ସେମିତି ଏକା ଆଉ ନିଆଁ ଟିକେ ଜଳେଇକି ଆଉ ବସୁଛୁ। ଆଉ ରାତିରେ ହେଲେ ବି ଆଉ ସକାଳେ ହେଲେ ବି, ସକାଳେ ପାଇଲେ ତ ଆଉ ବେଶୀ ଶୀତ ହେଉଛି। ଆଉ ଆମର ଇଏ ଦାରିଙ୍ଗବାଡ଼ି ବ୍ଲକରେ ଆଉ ଆମର ବାଲୁବାଙ୍ଗା ଗ୍ରାମରେ।
ନିଶ୍ଚିତ।
ବେଶୀ ଶୀତ ହେଉଛି, ଆଉ କୁଆଡ଼େ ବାହାରକୁ ଚାଲିବାକୁ ହେଲେ ପାରୁନାହୁଁ, ଛୁଆଙ୍କୁ ଯିବାକୁ ବି ପାରୁନୁ, ଆଉ ହାତ ଗୋଡ଼ ସବୁ ଥଣ୍ଡା ହେଉଛି। ଆଉ ଛୁଆ ପିଲାମାନଙ୍କୁ ହେଲେ ବାହାରକୁ ଏବେ ପାରୁନାହିଁ, ଆଉ ଲୁଗାପଟା ବେଲେ ନାହିଁ। କ'ଣ କରିବୁ? ନିଆଁରେ ଏକା କାଠ ଅଛି ବୋଲିକରି କାଠରେ ଏକା ଚଲୁଛୁ ଆଉ ନିଆଁରେ।